ସେମିତି ଯାଉଥିଲେ, କିନ୍ତୁ ଅଚାନକ ପାଣିର ସ୍ରୋତ ମାଡ଼ିଆସିଲା ଏବଂ ସେମାନେ ନିଜକୁ ବଞ୍ଚାଇ ପାରିଲେ ନାହିଁ। ନୂଆ ଯିଏ ଆର୍ମ ପୋଲିସ ଫୋର୍ସ କର୍ମଚାରୀ ଯେଉଁ କୁହାଯାଉଛି 9 ଜଣ ନିଖୋଜ ଅଛନ୍ତି ଏବଂ ଯଦି ସାଧାରଣ ଲୋକଙ୍କ କଥା କହିବା, ତାହେଲେ ସାଧାରଣ ଲୋକଙ୍କର ତଥ୍ୟ ମଧ୍ୟ ଆସୁଛି ଯେ ସେମାନଙ୍କୁ ମଧ୍ୟ କିଛି ମାତ୍ରାରେ 10ରୁ 12 ଜଣ ନିଖୋଜ ଅଛନ୍ତି, ଯାହାଙ୍କର ପତ୍ତା ମିଳୁନାହିଁ। ଏ ଭିଜୁଆଲ ହିଁ ବୟାନ କରୁଛି ଯେ କେତେ ମାତ୍ରାରେ ପ୍ରଭାବିତ ହୋଇଛି ନେପାଳ ଏବଂ ନେପାଳ ସେନାର helicopter, police, armed police force, medical team ସମ୍ପୂର୍ଣ୍ଣ ଭାବେ ଉଦ୍ଧାର କାର୍ଯ୍ୟର ନିୟୋଜିତ ହୋଇଛନ୍ତି। ଟେଲିଭିଜନ ସ୍କ୍ରିନ୍ରେ ଆମେ ବର୍ତ୍ତମାନ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛୁ, ସେ ଚିତ୍ର ହେଉଛି ନେପାଳର ସବୁଠୁ ଭୟଙ୍କର ଏବଂ ସଙ୍କଟ ଦେଇ ଗତି କରୁଛି ନେପାଳ ଏବଂ ସେ ଚିତ୍ରରୁ ଅନୁମାନ କରି ହେଉଛି ଯେ ଏତେ ମାତ୍ରାରେ ପାଣି ଆସିଲା, ଯେଉଁ ଘର ପାଖରେ ଲୋକେ ଯିବା ଆସିବା କରୁଥିଲେ, ଯେଉଁ ରାସ୍ତା ଦେଇ ସମସ୍ତେ ଦୈନନ୍ଦିନ କାର୍ଯ୍ୟ ଯେମିତି କରନ୍ତି ସେ କାମ କରୁଥିଲେ, କିନ୍ତୁ ଅଚାନକ ପାଣିର ସ୍ରୋତ ଏତେ ମାତ୍ରାରେ ବୃଦ୍ଧି ପାଇଲା ଯେ ଲୋକେ ଭାବିବା ଆଗରୁ ବନ୍ୟା ପାଣି ତାଙ୍କ ଘର ଉଜାଡ଼ି ଦେଇଛି। ଟେଲିଭିଜନ ସ୍କ୍ରିନ୍ରେ ଆମେ ସେଇ ଚିତ୍ର ବର୍ତ୍ତମାନ ସମୟରେ ଦେଖାଉଛୁ। ବ୍ରେକିଂ ଖବର ଦର୍ଶକଙ୍କ ସାମ୍ନା ରଖୁଛୁ ଯେ ଆମେ ବନ୍ୟା ଦେଖିଛୁ, କିନ୍ତୁ ନେପାଳର ଏ ଫ୍ଲାସ୍ ଫ୍ଲଡ୍ର ଚିତ୍ରକୁ ଟିକେ ଆପଣ ଅନୁମାନ କରନ୍ତୁ। ଯଦି ଏତେ ମାତ୍ରାରେ ବନ୍ୟା ପାଣି ଆସୁଛି, ଏତେ ମାତ୍ରାରେ ଯଦି ଗୋଳି ପାଣି ମାଡ଼ି ଆସୁଛି, ଘର ଭିତରକୁ ପଶୁଛି, ରାସ୍ତାରେ ଯାଉଛି, ପୋଲ ଭାଙ୍ଗୁଛି ଏବଂ ସବୁକିଛି ଏକାକାର ହେଇଯାଉଛି, ତେଣୁ ଆଶା କରାଯାଉଛି, ଆଶଙ୍କା ଏହା ମଧ୍ୟ କରାଯାଉଛି ଯେ ଆଗାମୀ ସମୟରେ ମୃତ୍ୟୁ ସଂଖ୍ୟା ବଢ଼ିବ, ନିଖୋଜଙ୍କ ସଂଖ୍ୟା ବଢ଼ିବ ଏବଂ ତା ସହିତ ଅନେକ ଯେଉଁ ହାଇଡ୍ରୋ ପାୱାର ପ୍ରକଳ୍ପ ରହିଛି, ରାସ୍ତାଘାଟ, ପୋଲ, ବଜାର ସବୁକିଛି ନଷ୍ଟ ହେଉଛି। ତେଣୁ ପୁନରୁଦ୍ଧାର ପାଇଁ ପୁଣି ସମୟ ଲାଗିବ। ଏବଂ ବଡ଼ କଥା ରହୁଛି, ଯେଉଁ କଥା ମୁଁ ଆପଣଙ୍କ ସାମ୍ନାରେ ରଖୁଥିଲି ଯେ ମେଡ଼ିକାଲ ଷ୍ଟାଫ୍, ହେଲିକପ୍ଟର ଏବଂ ଯବାନମାନେ ସମ୍ପୂର୍ଣ୍ଣ ଭାବେ ନିୟୋଜିତ ହୋଇଛନ୍ତି କେମିତି ଉଦ୍ଧାର କରାଯାଇପାରିବ। ଏ ଉଦ୍ଧାର ପ୍ରକ୍ରିୟା ପରେ।
ଅଧିକ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଗୌତମ, ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବେ। ଆମ ସହିତ ପାଣିପାଗ ବିଶେଷଜ୍ଞ ଯୋଡ଼ି ହେଉଛନ୍ତି ବିଶ୍ୱଜିତ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଏ ଗୋଟେ ବଡ଼ ଫ୍ଲାସ୍ ଫ୍ଲଡ୍ ଆମେ ଦେଖିବା ପାଇଁ ପାଉଛନ୍ତି ନେପାଳରେ। ଆଉ ଇଏ ଫ୍ଲାସ୍ ଫ୍ଲଡ୍ର ପ୍ରକୃତ କାରଣ କ'ଣ ପ୍ରକୃତରେ କୁହାଯାଇପାରେ? ଏଠି କିଛି ପ୍ରାକୃତିକ ଘଟଣା ସେମିତି ଘଟିଛି ନା କେବଳ ବର୍ଷା ଅତ୍ୟଧିକ ପାଇଁ ଘଟିଥାଇପାରେ, ନା ଏଠି କୁହାଯାଇପାରିବ ତିବ୍ବତ ପଟେ କୌଣସି ଗ୍ଲେସିୟର ଲେକ୍ରୁ ପାଣି ଆସିଛି?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ଯୋଉ ମନସୁନ ଜନିତ ଟ୍ରଫ ଲାଇନ ରହିଛି, ସେଇଟା ତ ଆପଣଙ୍କର ରହୁଛି ଆପଣଙ୍କର ଉତ୍ତର ଭାରତର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ। କାରଣ ଆପଣ ଯଦି ଦେଖିବେ, ଗତକାଲି ମଧ୍ୟ ନୂଆଦିଲ୍ଲୀ, ଗତକାଲି ଏବଂ ପହରଦିନ ମଧ୍ୟ ନୂଆଦିଲ୍ଲୀ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଭୀଷଣ ବର୍ଷା ରେକର୍ଡ କରାଯାଇଥିଲା। ଏବଂ ଯେହେତୁ ଆମେ ମନସୁନ ଟ୍ରଫ ଲାଇନ ଦେଖିବେ ଏବଂ ତାର ଅବସ୍ଥିତି ନେପାଳର ଯୋଉ ଅଞ୍ଚଳ ରହିଛି, ସେଠି ଆପଣଙ୍କର ମଧ୍ୟ ଦେଖିବାକୁ ମିଳୁଛି କି ତୀବ୍ର ବୃଷ୍ଟିପାତ ବିଭିନ୍ନ ଅଞ୍ଚଳରେ ହେଇଛି। କିନ୍ତୁ ଟିକେ ଆଉ ଟିକେ ଆସେସମେଣ୍ଟ କରିବାକୁ ପଡିବ କି ଆପଣଙ୍କ ଗ୍ଲାସିୟର ବର୍ଷ୍ଟ ଯୋଉଟା ଆମେ କହୁଛେ କି ଯୋଉ ହିମସ୍ଖଳନ ପ୍ରଭାବରେ ଆପଣଙ୍କର ସେ ପାଣିଟା ଆସିଛି ଏବଂ ଯୋଉ ଆମର ବ୍ରିଜ ଭାଙ୍ଗିଛି କିମ୍ବା ତୀବ୍ର ବୃଷ୍ଟିପାତ। କାରଣ ମ୍ୟାପରୁ ମଧ୍ୟ ଆମର ଜଣାପଡୁଛି, ସାଟେଲାଇଟ ତଥ୍ୟରୁ ଜଣାପଡୁଛି କି ଆପଣ ପ୍ରବଳ ବୃଷ୍ଟିପାତ, ତୀବ୍ର ବୃଷ୍ଟିପାତ ନେପାଳର ବିଭିନ୍ନ ଅଞ୍ଚଳରେ, ଯୋଉ ଅଞ୍ଚଳରେ ମଧ୍ୟ ବ୍ରିଜ ଧସିଛି, ସେ ଅଞ୍ଚଳରେ ଦେଖିବାକୁ ମିଳିଛି। କିନ୍ତୁ ମେ ବି ଆମର ଦିଟା କଣ୍ଡିସନ ହେଇପାରେ। ଗୋଟେ ହେଲା ଆପଣଙ୍କର ଗ୍ଲାସିୟର, ଯୋଉଟା ଆମେ ହିମସ୍ଖଳନ ପ୍ଲସ୍ ଆପଣଙ୍କ ତୀବ୍ର ବୃଷ୍ଟିପାତ, ମେ ବି ଏଇ କଣ୍ଡିସନଟାକୁ ଟ୍ରିଗର କରିଥାଏ ବୋଲି ଯାହା ପ୍ରାଥମିକ ବୋଲି ଭାବେ ଆମେ କହିପାରିବା। କିନ୍ତୁ ଆଉ ଟିକେ ଆସେସମେଣ୍ଟ କରିବାକୁ ପଡିବ କି ଆକ୍ଚୁଆଲି କଣ ହେଇଛି। କାରଣ ଯେହେତୁ ମନସୁନ ଜନିତ ନିମ୍ନଚାପ ରେଖାଟା ସେଇ ଉତ୍ତର ଭାରତ ଏବଂ ପାର୍ଶ୍ୱବର୍ତ୍ତୀ ଯୋଉ ନେପାଳର ଅଞ୍ଚଳରେ ରହୁଛି, ସେଇଟା ମଧ୍ୟ କିଛି ପରିମାଣରେ ଟ୍ରିଗର କରିଥାଏ ଆପଣଙ୍କର ବୋଲି ଯାହା ବର୍ତ୍ତମାନର ଆଶଙ୍କା ରହୁଛି।
ଇଏ ଗୋଟେ ବଡ଼ ପରିମାଣର କେମିତି ଆସିଲା, ଇଏ ସବୁଠାରୁ ଆଶ୍ଚର୍ଯ୍ୟ କରୁଛି ଯେ ଯଦି ବି ପାଣି ଆସିଲା ଆଉ ଫ୍ଲାସ୍ ଫ୍ଲଡ୍ ହେଲା, ଏତେ ବଡ଼ ପରିମାଣର ଭିଜୁଆଲ ତ ବହୁତ ଭୟଙ୍କର ରହିଛି। ୟାର ଗୋଟେ କୌଣସି ପୂର୍ବ ସଂକେତ ମିଳିପାରିଥାନ୍ତା କି?
ଯେତେବେଳେ ଆପଣଙ୍କର ନାଇଁ, ଦେଖନ୍ତୁ, ସେଇ ପୂର୍ବ ସଂକେତ ପାଇଁ ଆପଣଙ୍କର କଣ ହୁଏ, ଯଦି ଆପଣଙ୍କର ହିମସ୍ଖଳନ ପ୍ରଭାବ ହେଇଛି, ତାହେଲେ ଆପଣଙ୍କର ଯୋଉ ରିଭର ବେଲ୍ଟ କିମ୍ବା ଯୋଉଠି ହିମସ୍ଖଳନ ହବାର ଚାନ୍ସେସ୍ ଥାଏ, ସେଠି ଆପଣଙ୍କର ବିଭିନ୍ନ ପ୍ରକାର ଟ୍ରିଗର ୱାର୍ଣ୍ଣିଂ ଥାଏ। ଅର୍ଥାତ ଗୋଟେ ଆମର କିଛି ବହୁତ ସମୟ ପୂର୍ବରୁ ଜଣା ପଡେନି, କିନ୍ତୁ ଅର୍ଥାତ କିଛି ମାନେ ମିନିଟ ପୂର୍ବରୁ, ଅର୍ଥାତ ଯେମିତି 5ରୁ 10 ମିନିଟ ପୂର୍ବରୁ ଯଦି ସେ ଅଞ୍ଚଳକୁ ସେତେ ବଡ ପରିମାଣର ୱାଟର ଆମର ଡିସଚାର୍ଜ ହଉଛି, ସେ ଜିନିଷଟା ଜଣା ପଡେ। କିଛି ପରିମାଣରେ ଆମେ କହିପାରିବା କି ଲୋକମାନେ ବର୍ତ୍ତି ପାରିଥାନ୍ତେ ଯଦି ଆମର ସେ ୱାର୍ଣ୍ଣିଂ ସିଷ୍ଟମଟା ଟିକେ ଟ୍ରିଗର କରିପାରିଥାନ୍ତେ। ନଚେତ ଆମର ଏଇଟା ବି ହେଇପାରେ, ଆପଣଙ୍କର ଗୋଟେ ସର୍ଟନ ଗୋଟେ ଘଣ୍ଟା ଭିତରେ, ଯେମିତି ଆପଣଙ୍କର ବିଭିନ୍ନ ସମୟରେ ଏବେ ଦେଖିବାକୁ ମିଳୁଛି, ଗୋଟେ ଦି ଘଣ୍ଟା ଭିତରେ ବହୁତ ତୀବ୍ର ବୃଷ୍ଟିପାତ ହଉଛି, ଏଇଟା ବି ଗୋଟେ ରିଜନ ହେଇପାରେ କି ଆପଣଙ୍କର କ୍ଲାଉଡ ବର୍ଷ୍ଟ, ଯୋଉ ବାଦଲ ଫଟା ବର୍ଷା ଆମେ କହୁଛେ, ସେଇଟା ବି ଗୋଟେ ପରିମାଣରେ ଆପଣଙ୍କର ଟ୍ରିଗର କରିଥାଇପାରେ। କିନ୍ତୁ ଯେହେତୁ ଆମ ପାଖରେ ବର୍ତ୍ତମାନ ପୁରା ରିସେଣ୍ଟ ଭିଜୁଆଲ୍ସ ଆସୁଛି ଏବଂ ଏତେ ଆସେସମେଣ୍ଟ ନାହିଁ, ମେ ବି ଆମେ କହିପାରିବା କି ଆଗାମୀ ଗୋଟେ 4ରୁ 5 ଘଣ୍ଟା ତାକୁ ଆସେସମେଣ୍ଟ କଲା ପରେ, ସେଇ ଅଞ୍ଚଳର ସାଟେଲାଇଟ ତଥ୍ୟକୁ ଟିକେ ଅନୁଧ୍ୟାନ କଲା ପରେ ଆମେ ଗୋଟେ ବ୍ରଡର ପିକ୍ଚରରେ କହିପାରିବା କି ଆକ୍ଚୁଆଲିରେ ସେ ଅଞ୍ଚଳରେ କଣ ଘଟିଛି।
ଆଚ୍ଛା, ଇଏ ଆଉ କିଛି ବିପଦ ସେଭଳି ରହୁଛି କି ବର୍ତ୍ତମାନ ସେ ସବୁ ଅଞ୍ଚଳକୁ ଫ୍ଲଡ୍ ୱେଭ୍ର?
ମେନ୍ ହେଲା ଆପଣଙ୍କର ଯେତେବେଳେ ଫ୍ଲଡ ଟା ଚାଲି ଆସେ, ତାର ଯୋଉ ତା ସାଙ୍ଗରେ ଆପଣ ଯଦି ଦେଖିବେ, ଯେତେବେଳେ ଫ୍ଲାଶ ଫ୍ଲଡ ବିଶେଷ କରି ଆପଣଙ୍କ ହିମାଲୟାନ ଫୁଟହିଲ କିମ୍ବା ଆପଣଙ୍କ ନେପାଳ ରିଜିୟନରେ ହୁଏ, ସେ ବହୁତ ତା ସାଙ୍ଗରେ ମଡ, ଆମେ ଯୋଉଟା କହୁଛେ କି ମାଟି କାଦୁଅ ନେଇକି ଆସେ, ଯାହା ପ୍ରଭାବରେ ଆପଣଙ୍କର ଯୋଉ ଘର ଗୁଡିକ ରୁହେ ପୋତି ହେଇଯାଏ। ଏବଂ ସେଠୁ ହିଁ ଆପଣ ଯଦି ଦେଖିବେ ସବୁଠୁ ବଡ ଚ୍ୟାଲେଞ୍ଜେସ୍ ରୁହେ ଆପଣଙ୍କର ଯେତେବେଳେ ଫ୍ଲାସ୍ ଫ୍ଲଡ୍ ହୁଏ, ତା ପରବର୍ତ୍ତୀ ସମୟରେ ଯେହେତୁ ବହୁତ ଗୁଡେ ଅଞ୍ଚଳ ପୋତି ହେଇଯାଏ ଏବଂ ରୋଡ ମଧ୍ୟ ଧସି ଯାଇଥାଏ, ସେ ଅଞ୍ଚଳକୁ କ୍ଲିୟର କରିକି ପୁଣି ଥରେ ଯାତାୟାତକୁ ଆପଣଙ୍କର ରିଷ୍ଟୋର କରିବା ହଉ କିମ୍ବା ଆପଣଙ୍କର ଜନଜୀବନକୁ ପୁଣି ଥରେ ନର୍ମାଲିଟି ଆଣିବା ପାଇଁ ଗୋଟେ ଚ୍ୟାଲେଞ୍ଜ ପାଲଟିଥାଏ। କାରଣ ଯେହେତୁ ପାହାଡିଆ ଅଞ୍ଚଳ, ସେଠି ବହୁତ ପରିମାଣରେ ଆପଣଙ୍କର ବାଧାବିଘ୍ନ ଆସେ କି କୋଉ ପରିମାଣରେ ଆପଣଙ୍କର ଯୋଉ ଯାନବାହନ ମୁତୟନ ହବ ଏବଂ ଯୋଉ ମଡ ଆସିଥିବ ସେ ମଡକୁ ସଫା କରିବା ହଉ କିମ୍ବା ଆପଣଙ୍କର ପୁରା ଏରିଆକୁ ଇଭାକୁଏସନ କରିବା ହଉ, ସେଇଟା ଗୋଟେ ବହୁତ ବଡ ଚ୍ୟାଲେଞ୍ଜେସ୍ ଆସିଥାଏ। ସେଇଟାକୁ ମେ ବି ଆମେ କହିପାରିବା କି ଯେହେତୁ ନେପାଳ ଏବଂ ପାର୍ଶ୍ୱବର୍ତ୍ତୀ ଯୋଉ ହିମାଲୟାନ ବେଲ୍ଟ ଅଛି, ତ ବହୁତ ପରିମାଣରେ ଆପଣଙ୍କର ହିମସ୍ଖଳନ ଦେଖିବାକୁ ମିଳିଥାଏ ଏବଂ ଫ୍ଲାସ୍ ଫ୍ଲଡ୍ ଇଭେଣ୍ଟ ମଧ୍ୟ ଦେଖିବାକୁ ମିଳିଥାଏ। ସେଇ ଅଞ୍ଚଳ ବହୁତ ପରିମାଣରେ ଆପଣଙ୍କର ଏବେ କାପାବୁଲ, ଲାଷ୍ଟ 4-5 ବର୍ଷ ବହୁତ କାପାବୁଲ ଅଛନ୍ତି। ସେମାନେ ଜଲ୍ଦିରୁ ଜଲ୍ଦି ଇଭାକୁଏସନ କରିବା ସହିତ ଆପଣଙ୍କର ରିଷ୍ଟୋରେସନ କାମ ପାଇଁ ମଧ୍ୟ ମେ ବି ଆଉ କିଛି ସମୟ ଭିତରେ ଆମକୁ ଟିକେ କ୍ଲାରିଟି ଆସିବ କି କଣ ମେନ୍ ରିଜନଟା କଣ, କି ଆପଣଙ୍କର ବାଦଲ ଫଟା ବର୍ଷା ହେଇଛି କିମ୍ବା ଆପଣଙ୍କର ଯୋଉ ଆମେ କହୁଛେ ହିମସ୍ଖଳନ ପ୍ରଭାବରେ ଯୋଉ ଆପଣଙ୍କ ଗ୍ଲାସିୟର ଲେକ୍ ବର୍ଷ୍ଟ ଯୋଗୁ ଆପଣଙ୍କର ଏଇ ପରିମାଣରେ ଆପଣଙ୍କର ଫ୍ଲାସ୍ ଫ୍ଲଡ୍ ଦେଖିବାକୁ ମିଳିଛି ବୋଲି ଆମେ କହିପାରିବା କି।
ନିଶ୍ଚିତ ଭାବରେ ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ଅନୁମାନ କରାଯାଉଛି ଯେ ହୁଏତ ସେଭଳି କିଛି ଦେଖିବା ପାଇଁ ମିଳିଥାଇପାରେ ବା ଅତ୍ୟଧିକ ବର୍ଷାର ଇଏ ପରିଣାମ ହୋଇଥାଇପାରେ, କିମ୍ବା ସେଠାରେ ପାଗ ଯେହେତୁ ପରିବର୍ତ୍ତନ ମଧ୍ୟ ହୋଇଛି, ତେଣୁ ଅତ୍ୟଧିକ ବର୍ଷା କାରଣରୁ ହୁଏତ ହୋଇଥାଇପାରେ, କିମ୍ବା ଗ୍ଲାସିୟର କିମ୍ବା ଆଇସ୍ ମେଲ୍ଟର ଇଏ ଭୂମିକା ମଧ୍ୟ ରହିଥାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ। ମୋ ସହଯୋଗୀ ବନ୍ଦିତା ମଧ୍ୟ ଆମ ସହିତ ଅଛନ୍ତି। ବନ୍ଦିତା, ଆଉ କିଛି ରିପୋର୍ଟ ସୂଚନା ରହୁଛି କି ଯେ କିଭଳି ଭୋଟେକାଶୀ ନଦୀରେ ଯେଉଁ ତାଣ୍ଡବ ବର୍ତ୍ତମାନ ଦେଖିବାକୁ ପାଉଛନ୍ତି, ସେଠାରେ ସବିଶେଷ ତଥ୍ୟ ଆଉ କିଛି ମିଳିପାରୁଛି କି?
ବିଜୟଲକ୍ଷ୍ମୀ, କିଛି ସମୟ ପୂର୍ବରୁ ଆପଣ ଯାହା କଥା ହେଉଥିଲେ ପାଣିପାଗ ବିଜ୍ଞାନୀଙ୍କ ସହ, ହୁଏତ କାରଣ ଅନ୍ୟ କିଛି ହୋଇପାରେ, କିନ୍ତୁ ପ୍ରାଥମିକ କାରଣ କହୁଛି ଯେ ତିବ୍ବତରେ ଗ୍ଲେସିୟର ଫାଟିବା ଫଳରେ ଏମିତି ଗୋଟେ ଭୟଙ୍କର ବନ୍ୟା ଆସିଛି ବୋଲି କୁହାଯାଉଛି, କିଛି ରିପୋର୍ଟରେ ସାମ୍ନାକୁ ଆସିଛି। ଏବଂ ଏଥିରେ ହଜାରେରୁ ଅଧିକ ଲୋକ ଅଛନ୍ତି ଯେଉଁମାନେ ଏଇ ପ୍ରଖର ସ୍ରୋତରେ ଭାସି ଯାଇଛନ୍ତି। 13 ଜଣଙ୍କର ଡେଡ୍ ବଡି ବର୍ତ୍ତମାନ ମିଳିଲାଣି ବୋଲି କୁହାଯାଉଛି। ସ୍ଥାନୀୟ ଲୋକେ ବି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ସବୁଠାରୁ ବଡ଼ ଅପିଲ କରାଯାଇଛି, ଗୋଟେ ବଡ଼ ବୈଠକ ମଧ୍ୟ ବସିଲାଣି ସେମାନଙ୍କ ସୁରକ୍ଷା ସମ୍ପର୍କିତ, ଏବଂ କେମିତି ସେ ସ୍ଥାନୀୟ ଲୋକଙ୍କୁ ତୁରନ୍ତ ଉଚ୍ଚ ସ୍ଥାନକୁ ନିଆଯାଇପାରିବ, ସେମାନଙ୍କୁ ରିଲିଫ ସହାୟତା ଯୋଗାଇ ଦିଆଯାଇପାରିବ, ତାକୁ ପ୍ରାଥମିକତା ଦିଆଯାଉଛି। ଅନ୍ୟପକ୍ଷରେ ଆର୍ମି ଚିଫଙ୍କ ତରଫରୁ ମଧ୍ୟ ଏକଥା କୁହାଯାଇଛି କି ବହୁତ ସାରା ଲୋକ ଯେଉଁମାନେ ସବୁ ନଦୀକୂଳିଆ ଅଞ୍ଚଳରେ ବସତି ସ୍ଥାପନ କରୁଥିଲେ, 5ଟି ଜିଲ୍ଲାର ବେସିକାଲି ସେଇ 5ଟି ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହୋଇଛି ଏବଂ ତା ଉପରେ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ନେପାଳରେ ଯେଉଁ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି ସେମାନେ ବି ସ୍ଥିତି ଉପରେ ନଜର ରଖିଛନ୍ତି। କିନ୍ତୁ ଏ ଭୟଙ୍କର ଫ୍ଲାସ୍ ଫ୍ଲଡର ସ୍ଥିତି ଉତ୍ତର ଆମେ କିଛି ସମୟ ପୂର୍ବରୁ ଯେମିତି ଉତ୍ତରାଖଣ୍ଡର ସ୍ଥିତି ସହିତ କମ୍ପେୟାର କରୁଥିଲେ, ସେଠି ବି ସେମିତି ଭୟଙ୍କର ଫ୍ଲାସ୍ ଫ୍ଲଡ ଆସିଥିଲା। କିନ୍ତୁ ଏ ଦୃଶ୍ୟ ମନକୁ ବର୍ତ୍ତମାନ ଆଘାତ ଦଉଛି, ଏଥିପାଇଁ କଷ୍ଟ ଏଥିପାଇଁ ମନକୁ ଲାଗୁଛି, କାହିଁକିନା ଇଏ ପାଣିର ଯେଉଁ ସ୍ରୋତ ରହିଛି ଆଉ ନଦୀ ଭିତରେ ନିଜକୁ ସୀମିତ ରଖିନାହିଁ। ଏତେ ଅଧିକ ପ୍ରଖର ସ୍ରୋତ ନଦୀ କୂଳରେ ଯେଉଁ ସବୁ ଘର ଥିଲା, ଯେଉଁ ସବୁ ଜନବସତି ଥିଲା, ତାକୁ ବି କ୍ଷତି ପହଞ୍ଚେଇଛି। ତା ସହିତ ଗୋଟିଏ ବଡ଼ ପୋଲ ମଧ୍ୟ ଭାସି ଯାଇଛି। ବ୍ୟାପକ ପରିମାଣର କ୍ଷୟକ୍ଷତିର ଏ ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ଆମେ ନେପାଳର ବର୍ତ୍ତମାନ ଦୃଶ୍ୟ ଦେଖାଉଛୁ। ବର୍ତ୍ତମାନ ସ୍ଥିତି ଉପରେ ନଜର ରଖାଯାଇଛି, ପ୍ରାଥମିକତା ଦିଆଯାଇଛି ଲୋକମାନଙ୍କୁ କିପରି ସୁରକ୍ଷିତ ସ୍ଥାନକୁ ନିଆଯାଇପାରିବ, ତ୍ୱରିତ ଭାବରେ ଉଦ୍ଧାର କାର୍ଯ୍ୟ କରାଯାଇପାରିବ। କାହିଁକିନା ଫ୍ଲାସ୍ ଫ୍ଲଡର ସ୍ଥିତି, ଗୋଟିଏ ପଟରେ ବର୍ଷା, ଅନ୍ୟ ପକ୍ଷରେ ଗ୍ଲେସିୟର ରୁ ଏମିତି ଭାବରେ ଭୟଙ୍କର ବନ୍ୟା ସ୍ଥିତି ସାମ୍ନାକୁ ଆସିଛି ବୋଲି କୁହାଯାଉଛି। ତ ତୁରନ୍ତ ଲୋକମାନେ ଯେଉଁମାନେ ତଳୀୟ ଅଞ୍ଚଳରେ ଅଛନ୍ତି ତାଙ୍କୁ କିପରି ଉଚ୍ଚ ସ୍ଥାନକୁ ନିଆଯାଇପାରିବ, ସେମାନଙ୍କ ଜୀବନରେ କୌଣସି ପ୍ରକାର ଯେମିତି ମାନେ ସମସ୍ୟା ଜୀବନରେ ଯେମିତି ନଜରକୁ ନ ଆସେ, ତାକୁ ମଧ୍ୟ ସୁନିଶ୍ଚିତ କରିବାକୁ କୁହାଯାଇଛି। ପ୍ରଶାସନିକ ସ୍ତରରେ ଅପିଲ କରାଯାଇଛି ବର୍ତ୍ତମାନ ଏ ସ୍ଥିତି ଉପରେ ନଜର ରଖିବା ପାଇଁ। ବାରମ୍ବାର ସେ ଦୃଶ୍ୟ ଆମେ ଦେଖାଉଛୁ, ଯେଉଁ ଦୃଶ୍ୟ ମନରେ ଭୟ ସଞ୍ଚାର କରୁଛି। ଯୁଆଡ଼େ ଦେଖିବେ ସେଆଡ଼େ କେବଳ ଭୟଙ୍କର ଦୃଶ୍ୟ ସାମ୍ନାକୁ ଆସୁଛି। ଏବଂ ଆଉ ଗୋଟେ ବଡ଼ ଖବର ଆସୁଛି, ହାଇଡ୍ରୋ ପାୱାର ପ୍ଲାଣ୍ଟ ବି କ୍ଷତିଗ୍ରସ୍ତ ହୋଇଛି। ଯେଉଁପରି ଭାବରେ ନେପାଳରେ ଏଇ ଯେଉଁ ଭୟଙ୍କର ଭୂସ୍ଖଳନ, କ୍ଷମା କରିବେ, ଯେଉଁପରି ଭାବରେ ଫ୍ଲାସ୍ ଫ୍ଲଡର ଦୃଶ୍ୟ ଆମେ ଦେଖାଉଛୁ, ହାଇଡ୍ରୋ ପାୱାର ପ୍ଲାଣ୍ଟ କ୍ଷତିଗ୍ରସ୍ତ ହୋଇଛି।
ନିଶ୍ଚିତ ଭାବରେ ଇଏ ଦୃଶ୍ୟ ବେଶ ଭୟଙ୍କର କୁହାଯାଉଛି। ଆଉ ରୁଷୁଆର ଯେଉଁ ଅଞ୍ଚଳରେ ଏ ସ୍ଥିତି ଉପୁଜିଛି, ଘର, ବଜାର, ବ୍ରିଜ, ରାସ୍ତା ସବୁ କିଛି ବର୍ତ୍ତମାନ ଧୋଇ ଯାଇଛି ଆଉ ବ୍ୟାପକ କ୍ଷତି ମଧ୍ୟ ଘଟିଛି।